ସପ୍ତାହକ ମଧ୍ୟରେ ତୃତୀୟ ଘଟଣା। ବମ୍ରେ ସ୍କୁଲ ଉଡ଼େଇ ଦେବାକୁ ଚେତାବନୀ। ଡିପିଏସ୍ ଆରକେପୁରମ୍ ସମେତ ଦିଲ୍ଲୀର ଅନେକ ସ୍କୁଲକୁ ଆସିଛି ଧମକପୂର୍ଣ୍ଣ ମେଲ୍। 2 ଦିନ ପୂର୍ବରୁ ସମାନ ଚେତାବନୀ ଭରା ମେଲ୍ 30 ସ୍କୁଲକୁ ଆସିଥିଲା ଏବଂ ତା ପୂର୍ବରୁ 9 ତାରିଖରେ ପ୍ରାୟ 44 ସ୍କୁଲକୁ ଆସିଥିଲା ସମାନ ମେଲ୍। ସ୍କୁଲ ହତାରେ ବିସ୍ଫୋରକ ସାମଗ୍ରୀ ଥିବା ସେଥିରେ ଉଲ୍ଲେଖ ଥିଲା, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ, ପୁଲିସ ପ୍ରଶାସନ ସମସ୍ତେ ଚିନ୍ତାରେ ଥିବାବେଳେ ଦିଲ୍ଲୀର ବସନ୍ତ ବିହାର ଅଞ୍ଚଳର ଗୋଟିଏ ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଦେଇଥିବା ଜଣେ 12 ବର୍ଷର ପିଲା ଧରା ପଡ଼ିଥିବା କୁହାଯାଉଛି। ଥରେ ନୁହେଁ କି ଦୁଇଥର ନୁହେଁ, ସପ୍ତାହକ ମଧ୍ୟରେ ତିନି ତିନି ଥର ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ବମ୍ରେ ଉଡ଼େଇ ଦେବାର ଚେତାବନୀପୂର୍ଣ୍ଣ ଇମେଲ୍ ଆସୁଛି। ପୁଲିସର ସୂଚନା ମୁତାବକ ସକାଳ 6ଟା 12 ମିନିଟ୍ରେ childrenofallah@outlook.comରୁ ଏହି ମେଲ୍ ମିଳିଛି, ଯେଉଁଠି ପଠାଇବା ଲୋକର ନାଁ ବୈରୀ ଆଲ୍ଲା ଲେଖା ହୋଇଛି। ମେଲ୍ରେ ଆଲ୍ଲା କାହାକୁ କ୍ଷମା ଦେବେନି, ଆମକୁ ରୋକିବାର ଉଦ୍ୟମ ଯାହା ହେଉଛି ବ୍ୟର୍ଥ ଯିବ ଭଳି ତମାମ କଥା ଲେଖାଯାଇଛି। ଏପରିକି 13, 14 ଡିସେମ୍ବରରେ ସମ୍ଭାବ୍ୟ ବିସ୍ଫୋରଣ ହେବ, ସ୍କୁଲ ପରିସରରେ ବହୁ ପରିମାଣର ବିସ୍ଫୋରକ ରଖାଯାଇଛି, ତାପରେ ନା ପିଲା ରହିବେ ନା ସ୍କୁଲ ବିଲ୍ଡିଂ ରହିବ ଭଳି ସାଂଘାତିକ କଥା ଲେଖାଯାଇଛି। ଡାର୍କ ୱେବ୍ ଦ୍ୱାରା ପଠାଯାଇଥିବା ଏହି ଧମକପୂର୍ଣ୍ଣ ମେଲ୍ରେ ସ୍କୁଲର ଦୁର୍ବଳ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଉଲ୍ଲେଖ ରହିଛି। ଘଟଣାର ଗୁରୁତ୍ୱ ଦେଖି ତୁରନ୍ତ ସ୍କୁଲ ପକ୍ଷରୁ ପୁଲିସକୁ ସୂଚନା ଦିଆଯାଇଥିଲା ଏବଂ ସେହି କ୍ରମରେ ସ୍କୁଲରେ ଯାଞ୍ଚ କରାଯାଇଥିଲେ ମଧ୍ୟ କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନଥିବା ପୁଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ମେଲ୍ ଆସିଥିବା 30 ସ୍କୁଲ ମଧ୍ୟରେ ବସନ୍ତ ବିହାର ଅଞ୍ଚଳର ଗୋଟିଏ ସ୍କୁଲକୁ ଜଣେ 12 ବର୍ଷର ପିଲା ପକ୍ଷରୁ ମେଲ୍ ଯାଇଥିବା ପୁଲିସ ଜାଣିବାକୁ ପାଇଛି। ଯେହେତୁ ନାବାଳକ, ତେଣୁ ପିଲାକୁ କାଉନସିଲିଂ କରାଯିବା ସହ ତା ବାପା ମାଙ୍କୁ ତାଗିଦ କରି ପୁଲିସ ଛାଡ଼ିଛି। ପଚରାଉଚରା ବେଳେ ପିଲା କହିଛି ଯେ ସ୍କୁଲକୁ ବମ୍ ଧମକ ଆସିବା ଖବର ମିଡିଆରୁ ଦେଖିବା ପରେ ସେ ମେଲ୍ କରିଥିଲା। ତାକୁ ଲାଗିଲା ଯେହେତୁ ପୂର୍ବରୁ ଏଥିରେ କେହି ଧରା ପଡ଼ିନାହାନ୍ତି, ତେଣୁ ସେ ମଧ୍ୟ ଧରା ପଡ଼ିବ ନାହିଁ। ଏଭଳି ଘଟଣାର ତଦନ୍ତ ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି। ତେବେ ଗତ ମେ ମାସରେ ପ୍ରାୟ 250 ସ୍କୁଲ, ହସ୍ପିଟାଲ ଏବଂ ଅନ୍ୟ ଅନୁଷ୍ଠାନକୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିଲା, ଯାହା କିଏ କେଉଁଠୁ ପଠାଇଥିଲା ତାହା ଏଯାଏଁ ଧରାପଡ଼ିନାହିଁ। କେତେବେଳେ ସ୍କୁଲ, କେତେବେଳେ ହସ୍ପିଟାଲ, ପୁଣି କେତେବେଳେ ଏୟାରପୋର୍ଟ ନଚେତ୍ ଫ୍ଲାଇଟ୍। ବମ୍ ଧମକ ପ୍ରତିଦିନର ଖବର ହେଲାଣି। ଏହାକୁ ଗୁଜବ ବା କିଏ ହଇରାଣ କରିବା ପାଇଁ ମିଛରେ କରୁଛି ଭାବି ପ୍ରତିଥର ହାଲୁକାରେ ନିଆଯାଇ ପାରିବ ନାହିଁ। ହୁଏତ ଏ ପ୍ରସଙ୍ଗରେ ଛୋଟ ପିଲାଙ୍କୁ ବ୍ୟବହାର କରି କିଏ ବଡ଼ ଅଘଟଣ ପାଇଁ ଷଡ଼ଯନ୍ତ୍ର କରୁଥାଇପାରେ। ଏହାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ଗମ୍ଭୀରତାର ସହ ତୁରନ୍ତ ପଦକ୍ଷେପ ନେଉଛି। କିନ୍ତୁ ମେଲ୍ କିଏ ପଠାଉଛି ତାହା ଧରା ନ ପଡ଼ିବା ଚିନ୍ତାର କାରଣ ହୋଇଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।